ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ସହଯୋଗିତାରେ ଯାଜପୁର ସହର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମାବେଶରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ସାମ୍ବାଦିକଙ୍କ ସୁରକ୍ଷା ଓ ସ୍ୱାଭିମାନ ପ୍ରତି ସରକାର ପ୍ରତିଶ୍ରୁତିବଦ୍ଧ। ସାମ୍ବାଦିକଙ୍କ ଅନେକ ଦାବି ରହିଥିବା ବେଳେ ସରକାର ଏହାକୁ ବିଚାରରେ ରଖିଥିବା ବେଳେ ତୁରନ୍ତ କାର୍ଯ୍ୟକାରୀ କରିବାକୁ ସରକାରଙ୍କ ସହ ଆଲୋଚନା କରିବି ବୋଲି ଯାଜପୁରରେ ଆୟୋଜିତ ରାଜ୍ୟସ୍ତରୀୟ ସାମ୍ବାଦିକ ମହାସମାବେଶରେ ଯୋଗଦେଇ ଓଡ଼ିଶାର ବାଚସ୍ପତି ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମତବ୍ୟକ୍ତ କରିଛନ୍ତି। ଅନ୍ୟତମ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ, ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି, ସମାଜସେବୀ କର୍ଣ୍ଣାଟକେଶ୍ୱରୀ ଦାସ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକ ଦାବି ସମ୍ପର୍କରେ ଆଲୋଚନା କରିବା ସହ ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ଯତ୍ନବାନ ଥିବା ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ସାମ୍ବାଦିକ ସାମିଲ ହୋଇଥିଲେ।
ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି ଯାଜପୁର ଜିଲ୍ଲାଠାରେ। ସମସ୍ତେ ଖୁସି ଅଛନ୍ତି। ବହୁତ କଥା ଆଲୋଚନା ହେଇଛି, ସାମ୍ବାଦିକମାନଙ୍କର ସମସ୍ୟା, ସାମ୍ବାଦିକମାନଙ୍କର ସମାଜ ପ୍ରତି ଅବଦାନ ଏବଂ ସାଧାରଣ ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବା, ସବୁ କଥା ଆଲୋଚନା ହେଇଛି। ଏବଂ ତାଙ୍କର ଯେଉଁ ସମସ୍ୟା, ଛୋଟ ଛୋଟ ସମସ୍ୟା ଅଛି, ସେ ସମସ୍ୟାକୁ କେମିତି ସମାଧାନ କରାଯିବ ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି। ସାମ୍ବାଦିକମାନଙ୍କର ଯେଉଁ ଆଲୋଚନା, ଏ ଆଲୋଚନା ଚକ୍ରରେ ବହୁତ ଭଲ କଥା ଆଲୋଚନା ହେଇଛି। ଆମେ ବହୁତ କଥା ଶିଖିଛୁ ଏବଂ ଶିଖେଇଛୁ।
ସାମ୍ବାଦିକମାନଙ୍କର ଏଇ ଯେଉଁ ଦୁଇଟି ମୁଖ୍ୟ ଦାବି, ଅତୀତରେ ମଧ୍ୟ ରାଜ୍ୟ ସରକାର ଆମର ଡିମାଣ୍ଡ ଫୁଲଫିଲ୍ କରିଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛୁ। କିନ୍ତୁ ଏଇ ଯେଉଁ ଦୁଇଟି ଦାବି, ଏଇଟା ପ୍ରମୁଖ ଦାବି, ଯେଉଁଟା ଭାରତବର୍ଷର ଅନେକ ରାଜ୍ୟରେ କାର୍ଯ୍ୟକାରୀ ହେଲାଣି, ଏ ବାବଦରେ ଆମେ ଦୀର୍ଘଦିନ ଧରି ଦାବି କରି ଆସିଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ପ୍ରତିଦିନ ଯେତେବେଳେ ସମସ୍ତଙ୍କୁ ଖୁସି କରିବା ପାଇଁ ନିଷ୍ପତ୍ତି ନିଆଯାଉଛି, ସାମ୍ବାଦିକମାନଙ୍କୁ କେବଳ ହତାଶ କରାଯାଇଛି। ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ତେଣୁ ଆମର ଆଜିର ଦିନରେ ମେନ୍ ଡିମାଣ୍ଡ ରହିଲା ରାଜ୍ୟ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ମଧ୍ୟ ଆଜି ଦିନରେ ଡିମାଣ୍ଡ ରଖୁଛୁ ଯେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଓଡ଼ିଶା ସାମ୍ବାଦିକ ୟୁନିୟନର ଯେଉଁ ଦୁଇଟି ପ୍ରମୁଖ ଦାବି, ପେନ୍ସନ୍, ପ୍ରୋଟେକ୍ସନ୍, ତାକୁ ତୁରନ୍ତ ଲାଗୁ କରାଯାଉ। ଏବଂ ଦ୍ୱିତୀୟ କଥା, କୋଭିଡ଼ ସମୟରେ ଯେଉଁ ସବୁ ରେଷ୍ଟ୍ରିକ୍ସନ୍ ଥିଲା ଓଡ଼ିଶାରେ, ବିଭିନ୍ନ ଜାଗାକୁ ସାମ୍ବାଦିକମାନଙ୍କୁ ଛଡ଼ାଯାଉନି, ସଚିବାଳୟକୁ ଯାଇପାରୁନାହାନ୍ତି, ଲୋକସଭା ଭବନକୁ ଯାଇପାରୁନାହାନ୍ତି, ବିଧାନସଭାରେ ମଧ୍ୟ କଟକଣା ରହିଛି, ସେ କଟକଣାକୁ ତୁରନ୍ତ ହଟାଯାଉ। ଏବଂ ରାଜ୍ୟରେ ସାମ୍ବାଦିକ ଅଧିସ୍ୱୀକୃତି ନିୟମ ତାକୁ ପରିବର୍ତ୍ତନ କରାଯାଇକି ସାମ୍ବାଦିକ ଅଧିସ୍ୱୀକୃତି କମିଟି, ଯେଉଁଟାକି 15 ବର୍ଷ ହେଲା ନାହିଁ, ତାକୁ ତୁରନ୍ତ ଗଠନ କରାଯାଉ।
ସବୁବେଳେ ଦାବି ରହିଛି। ମୁଁ ଭାବୁଛି ସରକାର ନବୀନ ପଟ୍ଟନାୟକ ମୋ ଦଳର ସରକାର ଯାହା ଦାବି ଯେତେବେଳେ ପୂରଣ କରିଛନ୍ତି, ସେଇଭଳି ଦାବି ହୁଏତ କେବେ କେଉଁଠି ପୂରଣ ହେଇନି। ଭାରତ ବର୍ଷରେ ପ୍ରଥମ ରାଜ୍ୟ ଯେ କୋଭିଡ଼ରେ ଯେଉଁ ସାମ୍ବାଦିକମାନେ ତାଙ୍କର ଦେହତ୍ୟାଗ କରୁଥିଲେ, ତାଙ୍କ ପାଇଁ 15 ଲକ୍ଷର ବିଧି ବ୍ୟବସ୍ଥା କରାଯାଇଥିଲା, ଦିଆହେଇଛି ମଧ୍ୟ। ଆଜି ମଧ୍ୟ ଯଦି ଦେଖିବେ, ସାମ୍ବାଦିକ ଗଣନା ତ ଠିକ୍ସେ କରିପାରୁନାହାନ୍ତି, କାହିଁକିନା ତାଙ୍କର ଯେଉଁମାନେ ରହିଲେ ମେନ୍ ସମ୍ପାଦକ, ସେମାନେ ଆପଣମାନଙ୍କର ଚିହ୍ନଟ ପ୍ରକ୍ରିୟାରେ ସେମାନେ ଭାଗ ଦେବା କଥା, ସେମାନେ ଦେଉନାହାନ୍ତି। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଗଣନା କରାଯାଉଛି, ଯେଉଁ ହେଲ୍ଥ କାର୍ଡ଼ ଇସ୍ୟୁ ହେଇଥିଲା, 2 ଲକ୍ଷ ଟଙ୍କା ଥିଲା, ତାହା ଆଜି 5 ଲକ୍ଷକୁ ବୃଦ୍ଧି କରାଯାଇଛି। ହକରମାନଙ୍କ ପାଇଁ ମଧ୍ୟ 2 ଲକ୍ଷର ସ୍ୱାସ୍ଥ୍ୟ ବୀମାର ସୁବିଧା ରହିଛି, ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ଼ରେ। ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେବା ପାଇଁ ମଧ୍ୟ ଆପଣଙ୍କର ଗୃହ ଋଣ ହେଉ, ଗାଡ଼ି ପାଇଁ ହେଉ, ସବୁ ପ୍ରକାର ସୁବିଧା ସୁଯୋଗ କରିଛନ୍ତି। ଆଗକୁ ମଧ୍ୟ ଆପଣ ଦେଖିବେ, ଦାବିଠାରୁ ମୁଁ ଭାବେ ସବୁବେଳେ ମାନେ ଦାବିଠାରୁ ଅଧିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆଗକୁ ମଧ୍ୟ ଜାରି ରହିବ। ମୁଁ ସବୁ
ଯାଜପୁରରୁ ବିଭୂତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।